ସିବିଆଇ ରିମାଣ୍ଡରେ ଯିବେ ସମ୍ବଲପୁର ପୋଷ୍ଟାଲ ବିଭାଗର ସହକାରୀ ଯନ୍ତ୍ରୀ ସୁବାଶିଷ ପାଲ। 2 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଛି ସିବିଆଇ। ଗତକାଲି 1,40,000 ଟଙ୍କା ଲାଞ୍ଚ ନେବା ବେଳେ ସହକାରୀ ଯନ୍ତ୍ରୀଙ୍କ ସମେତ ଠିକାଦାର ଦେବେନ୍ଦ୍ର କୁମାର ପୁହାଣଙ୍କୁ ଗିରଫ କରିଥିଲା ସିବିଆଇ। ଆଜି ଉଭୟଙ୍କୁ ସିବିଆଇ କୋର୍ଟରେ ହାଜର କରି 2 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି। ବକେୟା 3,77,000 ଟଙ୍କା ବିଲ୍ ପାସ୍ ପାଇଁ ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ସିବିଆଇ। ନିଜ ପାଇଁ 1,22,000 ଟଙ୍କା ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ପାଇଁ 18,500 ଟଙ୍କା ଲାଞ୍ଚ ନେଉଥିଲେ। ସିବିଆଇ ଭୁବନେଶ୍ୱର, ସମ୍ବଲପୁର, ପାଟନା ଆଦି ସ୍ଥାନରେ ଚଢ଼ଉ କରି କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ରିମାଣ୍ଡରେ ଯିବେ ଲାଞ୍ଚୁଆ ଯନ୍ତ୍ରୀ, ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ, ତାପରେ ସିବିଆଇ ତାଙ୍କୁ ପଚରାଉଚରା ମଧ୍ୟ କରିଥିଲା। କେତେ ଦିନ ରିମାଣ୍ଡରେ ତାଙ୍କୁ ନେବାକୁ ଚାହୁଁଛି ସିବିଆଇ, କ'ଣ ରହିଛି ତାଜା ଅପଡେଟ୍ ହେମନ୍ତ?
ଦେଖନ୍ତୁ ଏଲିନା, ଏବେ ସିବିଆଇ କୋର୍ଟରେ ଉଭୟ ଠିକାଦାର ସୁବାଶିଷ ପାଲ ଓ ଠିକ କ୍ଷମା କରିବେ, ଇଞ୍ଜିନିୟର ସୁବାଶିଷ ପାଲ ଓ ଠିକାଦାର ଦେବେନ୍ଦ୍ର ପୁହାଣକୁ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସେମାନଙ୍କୁ 2 ଦିନ ରିମାଣ୍ଡରେ ନେବା ପାଇଁ ସିବିଆଇ ଆବେଦନ କରିଛି। ବର୍ତ୍ତମାନ ତାଙ୍କୁ କୋର୍ଟ ମାଜିଷ୍ଟ୍ରେଟଙ୍କ ଆଗରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଲଗାତାର ଭାବରେ ସିବିଆଇର 7 ଜଣିଆ ଟିମ୍ ଆଇଓ ଅକ୍ଷୟ କୁମାର ନନ୍ଦଙ୍କ ନେତୃତ୍ୱରେ ଯାଇ ଡେରା ପକାଇଥିଲେ ସମ୍ବଲପୁରରେ। ସମ୍ବଲପୁର ପୋଷ୍ଟ ଅଫିସରୁ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟଙ୍କ ଅଫିସରୁ ସୁବାଶିଷ ପାଲ ଓ ଦେବେନ୍ଦ୍ର ପୁହାଣ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଯେଉଁଭଳି ଭାବରେ 3,77,000 ଟଙ୍କାର ବିଲ୍ ପାସ୍ କରିବା ପାଇଁ ତାଙ୍କୁ ଲାଞ୍ଚ ମାଗିଥିଲେ, 1.5 ଲକ୍ଷ ଟଙ୍କା ମାଗିଥିଲେ। ନିଜ ପାଇଁ 1,22,000 ଓ ନିର୍ବାହୀ ଯନ୍ତ୍ରୀଙ୍କ ପାଇଁ 18,00,500 ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ସେହି ସମୟରେ ହିଁ ସିଧାସଳଖ ଭାବେ ସିବିଆଇ ଟିମ୍ ପ୍ରସ୍ତୁତ ଥିଲା ଓ ସେମାନଙ୍କୁ ଉଭୟ ଗିରଫ କରିଛି। ସେମାନଙ୍କର ଅନେକ ସ୍ଥାନରେ ଯେଉଁଭଳି ଭାବରେ ସମ୍ବଲପୁର, ଭୁବନେଶ୍ୱର ଓ ପାଟନାରେ ରେଡ୍ କରାଯାଇଛି ଓ ତାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ତେଣୁ ସେମାନଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରାଯାଇଛି। ତାଙ୍କ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ରିମାଣ୍ଡ କେତେ ଦିନ ରିମାଣ୍ଡ ଦେଉଛନ୍ତି କୋର୍ଟ, ସେ ନେଇକରି କୋର୍ଟଙ୍କର ନିର୍ଦ୍ଦେଶକୁ ଅପେକ୍ଷା ରହିଛି।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, କେତେ ଦିନ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି କୋର୍ଟ? 2 ଦିନ ପାଇଁ ଆବେଦନ କରାଯାଇଛି ସିବିଆଇ ତରଫରୁ, କେତେ ଦିନ ପାଇଁ ଅନୁମତି ଦେଉଛନ୍ତି କୋର୍ଟ ତାକୁ ଅପେକ୍ଷା। ହେମନ୍ତ, ଇଏ ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଛି ତାଙ୍କୁ ସିବିଆଇ। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏଭଳି କିଛି ଅଭିଯୋଗ ଥିଲା କି ବା ଅନ୍ୟ କିଛି ମାମଲା ମଧ୍ୟ ତାଙ୍କ ନାଁରେ ରହିଛି କି? ଇଏ ନେଇ କିଛି ଖବର ଆସୁଛି କି ହେମନ୍ତ?
ଦେଖନ୍ତୁ, ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ପୋଷ୍ଟାଲ ସିଭିଲ୍ସର ରହିଛନ୍ତି ସୁବାଶିଷ ପାଲ, ସିଏ ତାଙ୍କ ବିରୁଦ୍ଧରେ ସେ ସେମିତି କିଛି ଅଭିଯୋଗ ପାଇଲା ପରେ ସିବିଆଇ ଟିମ୍ ସମ୍ବଲପୁର ଯାଇଥିଲା, 7 ଦିନ ସେଇଠି ରହିଥିଲା। ଆଉ ସେଇ ସମୟରେ ହିଁ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ଲି ଧରିଛନ୍ତି। ଯେତେବେଳେ ସେ ଲାଞ୍ଚ 1.5 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିଲେ, ସେହି ସମୟରେ ତାଙ୍କୁ ଧରିଛନ୍ତି। ପୂର୍ବରୁ ବର୍ତ୍ତମାନ ସିବିଆଇ ତଦନ୍ତ କରୁଛି, ଆଉ କିଛି ତାଙ୍କର ଏଇଭଳି କିଛି ମାମଲା ରହିଛି କି ବା ୟା ପଛରେ ଆଉ କିଏ କିଏ ରହିଛନ୍ତି କି। ବର୍ତ୍ତମାନ ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଇଁ ନେଉଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତାଙ୍କର ସମ୍ପୃକ୍ତିକୁ ନେଇକରି ମଧ୍ୟ ବର୍ତ୍ତମାନ ତଦନ୍ତ ପରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ଓ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ର୍ୟାକେଟ୍ ଭାବରେ ଥିଲା ସେ, ଯେଉଁଭଳି ଭାବରେ ସେ ସିଧାସଳଖ ଭାବେ ଲାଞ୍ଚ ନେଉଥିଲେ ବିଲ୍ ପାସ୍ କରିଦେବା ପାଇଁ। ତେଣୁ ତାଙ୍କ ସମ୍ପର୍କରେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉଛି। ଆଉ କାହାର କାହାର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇକି ମଧ୍ୟ ତଦନ୍ତ କରାଯାଉଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ତାଙ୍କର ରିମାଣ୍ଡ ସମୟରେ ମଧ୍ୟ ତାଙ୍କୁ ଅଧିକ ପଚରାଉଚରା କରାଯିବ ଓ ଉଭୟଙ୍କୁ ମୁହାଁମୁହିଁ ପଚରାଉଚରା କରି ୟା ପଛର କ'ଣ ରହିଛି ତଥ୍ୟ ରହିଛି ତାକୁ ଉଗାରିବ ସିବିଆଇ।
ବିଲକୁଲ ହେମନ୍ତ, ଏଇ ଲିଙ୍କରେ ସିବିଆଇ ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ କରିଥିଲା, କ'ଣ ସବୁ ଜବତ ହୋଇଥିଲା, ଇଏ ନେଇ କିଛି ତଥ୍ୟ ଦିଆଯାଇଛି କି ସିବିଆଇ ତରଫରୁ?
ଯେତେବେଳେ ତାଙ୍କର ସବୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି, ସେହି ସମୟରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ତାକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଇଛି। ଆଉ କେସ୍ଟି ବର୍ତ୍ତମାନ ତଦନ୍ତଟି ବର୍ତ୍ତମାନ ଚାଲିଛି, ଆଗେଇଛି ତଦନ୍ତ। ତେଣୁ ତଦନ୍ତ ପରେ ଆଉ ଅନ୍ୟ କିଛି ତଥ୍ୟ ଆସିପାରିବ। ଆଉ ବିଶେଷ କରି ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ତାଙ୍କର ସମ୍ପୃକ୍ତି ନେଇକି ମଧ୍ୟ ଖୋଳତାଡ଼ କରାଯିବ ଓ ତାଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବ।
ଏଲିନା।
ହେମନ୍ତ, ଇଏ ବର୍ତ୍ତମାନ ସିବିଆଇର ତଦନ୍ତ ଏବେ ବି ଚାଲିଛି, ଆଗକୁ ମଧ୍ୟ ଜାରି ରହିବ ତଦନ୍ତ। କେତେ ଦିନ ରିମାଣ୍ଡରେ ଅଣାଯାଉଛି ତା ଉପରେ ନଜର ହେବ, ଅନୁମତି ମିଳୁଛି। କିନ୍ତୁ ଏଇଥିରେ ବା ଏଇଭଳି ଲାଞ୍ଚ ନେବା ଘଟଣାରେ ଗୋଟେ ର୍ୟାକେଟ୍ ବିଧିବଦ୍ଧ କାମ କରୁଛି କି, ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି, ଇଏ ଦିଗ ନେଇ ବି ସିବିଆଇ ତଦନ୍ତ କରୁଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇ ପାଖରୁ ଯାହା ତଥ୍ୟ ମିଳିଛି, ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ପୋଷ୍ଟାଲ ସିଭିଲ୍ସର ଯିଏ ରହିଛନ୍ତି ସୁଭାଶିଷ ପାଲ, ଆଉ ତାଙ୍କର ଜଣେ ଠିକାଦାର ଯେଉଁ ପ୍ରାଇଭେଟ୍ ପର୍ସନ୍ ଯେଉଁଟା କହୁଛନ୍ତି, ସେ ଦେବେନ୍ଦ୍ର ପୁହାଣଙ୍କର ଦ୍ୱାରା ତାଙ୍କ ହାତରେ ଏଇ ଲାଞ୍ଚ ଟଙ୍କା ନେଉଥିଲେ। ଆଉ ବିଶେଷ କରି ୟା ପଛରେ ଆଉ କିଏ ରହିଛନ୍ତି କି, ଆଉ କାହାର କାହାର ସମ୍ପୃକ୍ତି ରହିଛି ନାହିଁ, ସେ ନେଇକରି ମଧ୍ୟ ସିବିଆଇ ତଦନ୍ତ କରିବ। ଆଉ ଏଥିରେ ଡିପାର୍ଟମେଣ୍ଟର ଆଉ କିଏ ରହିଛନ୍ତି କି, ଅନ୍ୟ କାହାର ସହଯୋଗ ଥିଲା କି, ଏସବୁକୁ ମଧ୍ୟ ସିବିଆଇ ତଦନ୍ତର ପରିସରଭୁକ୍ତ କରିବ। ଆଉ ୟା ପଛରେ ଯେଉଁଭଳି ଭାବରେ ମୁଁ କହୁଥିଲି କି ତଦନ୍ତଟା ବର୍ତ୍ତମାନ ଚାଲିଛି, ଆଉ ସେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ୟା ପଛରେ କ'ଣ ଆଉ ଅଧିକ ତଥ୍ୟ ଆସିପାରିବ।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ବିଭିନ୍ନ ଦିଗ ନେଇ ବର୍ତ୍ତମାନ ତଦନ୍ତ ଚାଲୁଛି। ସବୁଠୁ ବଡ଼ କଥା ଏବେ ଅପେକ୍ଷା, 2 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି ସିବିଆଇ। ପ୍ରକୃତରେ କୋର୍ଟ କେତେ ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରୁଛନ୍ତି। ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲେ ଯନ୍ତ୍ରୀ ଏବଂ ଉଭୟ ଯନ୍ତ୍ରୀ ଏବଂ ଠିକାଦାରଙ୍କୁ ବାନ୍ଧିଛି ସିବିଆଇ। ବର୍ତ୍ତମାନ ସିବିଆଇ କୋର୍ଟରେ ସେମାନଙ୍କୁ ହାଜର କରାଯାଇଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।